ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଆଜି ପୁରା ଚୁଲି ପାଖରେ ବସିକି ପୁରା ବ୍ଲଗ୍ ଆରମ୍ଭ କରିଛି। ପ୍ରାୟ 10ଟା ପାଖାପାଖି ବାଜିଗଲାଣି। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆପଣମାନେ ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ। କାଲି ତ ମା ମକର ଚାଉଳ ଗୋଳେଇଥିଲେ, ପୁଣି ଆଜି ଆଉ ଥରେ ଗୋଳଉଛନ୍ତି ଦେବେ କାକା ହେରିକାଙ୍କୁ ନେଇକିନା। ତ ଏଠି ବସିକି ସବୁ ରେଡ଼ି କରୁଛନ୍ତି। ମୁଁ ଏବେ ଗୋଳେଇବି। ରିଷି ଶୋଇକି ଉଠି ପଡ଼ିଥିଲା, ତେଣୁକରି ମୁଁ ଆଉ କାଟାକୁଟି କିଛି କରିପାରିଲିନି। ଏବେ ମୁଁ ଗୋଳେଇବି ମକର ଚାଉଳ ପୁଣି ଥରେ। ଫାଷ୍ଟ କଦଳୀଟା ଦଳି ଦିଏ, ସେଠି ମିଶେଇ ଦେବି। କାଲି ମାଆଙ୍କ ସ୍ପେଶାଲ ହାତ ତିଆରି, ଆଜି ମୋର ହାତ ତିଆରି।
ହଁ, ଠିକ ଅଛି ମା।
କିଏ ଖାଇବ?
ମୁଁ ମଜା ଖୁଆସ ଖାଉଛେ।
ତୋ ମୁହଁଟା କେମିତି ଦେଖାଯାଉନି?
ବରା।
ମାନେ ଏଠି ଦେଖିଲା ବେଳକୁ ସେଟା ଦେଖାଯାଉନି।
ସେମିତି ବେଳେ ବେଳେ ହେଇଯାଏ।
ଏଇ, ମୋ ଆଖିରେ ବଜେଇବୁ। ଫେର ଖେଞ୍ଚୁଛୁ।
ଗେଲୁ, ସେମିତି କରନ୍ତିନି।
ଖାଇବା।
ତାପରେ ରୂପା ଆସିକି ପହଞ୍ଚିଗଲା। ଯେତେବେଳେ ମାଇକ୍ ବାଜୁଛି, ଗୀତ ବାଜୁଛି, ମୋ ହାତ ଧରିକି କେମିତି ନାଚୁଛି ଦେଖନ୍ତୁ ରୂପା। ରିଷି ଆଉ ନାଚିବା ପାଇଁ ଦେବନି ତାକୁ। କେମିତି ଖୁସି ହେଇକି ନାଚୁଛି ରୂପା ଦେଖନ୍ତୁ।
ଏଇ ରିଷିଟା ଯାଇକି ବଦମାସ କରୁଛୁ।
ଚାର ବୁଡ଼ି ଯାଉ ନା, ସେମିତି ନୁହଁ, ଦି ହାତକୁ
ତାଙ୍କର ମାଇଁ ଭାଞ୍ଜି ଭଲ ନାଚୁଥିଲେ।
ସେମିତି।
ଆମର ଏମିତି ନାଚିବା, ତୁ ବାହାରେ, ତୁ କିଛି ଜାଣିନୁ, ଖେଳି ଜାଣିନୁ, ନାଚି ଜାଣିନୁ। ଗେଲୁ, ଦେଖ ମତେ।
ଦେଖ ଦେଖ ଦେଖ, ଏଟା ମାଡ଼ ଖାଇବୁ।
ମତେ ଦେଖ। ଆମର ଠିକ ମକର ମାନୁଛ ନାଇଁ ଗେଲି? ସନା, ରୂପା, ମତି, ମାଣିକ ସବୁ ଏଠି ଖେଳୁଛନ୍ତି ଖରାରେ ବସିକି। ଏ ପିଟା ମାରା ହବନି, ଆଖିରେ ବାଜିବ। ଗେଲୁ, ଗେଲୁ, ସେମିତି ନାହିଁ। ପଡ଼ିବ ଦି ଜଣ ସାରା। ଆରମ୍ଭ କରିଦେଇଛି। ଏଠି ବନ୍ଧାକୋବି କଷା ରେଡ଼ି କରିଦେଇଛି। ଏବେ ଫୁଲକୋବିକୁ ଟିକେ ମାନେ ଛାଣି ନେବି। ତାପରେ ହରଡ଼ ଡାଲି ଆଉ ବାଇଗଣ ଆଉ ବଡ଼ିକୁ ତାକୁ ଚଟଣି ବନେଇବି। ଖରା ବି ପୁରା ପ୍ରବଳ ହେଲାଣି, ଲେଟ୍ ବି ହେଇଗଲାଣି, 11:30 ପାଖାପାଖି ବାଜିଲାଣି। ଅଧା ଅଧା ସବୁ ସାରି ଦେଇ ସାରିଲିଣି, ଅଳ୍ପ ଏବେ ବନେଇବି। ଖାଲି ଚିପ୍ସଟା କରିଦେବି ଜଲ୍ଦି ଜଲ୍ଦି, ସେଟା ସରିଯିବ। ଆଉ ବାବା ଏଠି ଏବେ କୁକୁରକୁ ଖାଇବା ପାଇଁ ଦଉଥିଲା। ମା, ମାରନ୍ତିନି ସେମିତି କାହାକୁ, ଖାଇତେ ଦେଇକି ମାରିବନି, ହେଲା? ମାରିବନି ଧନ। ଆଜି ଆପଣ ଆସନ୍ତୁ, ଏଠି ମକର ପାଇଁ ମାଗିବା ପାଇଁ ଆସୁଛନ୍ତି ସବୁ। ତାକୁ ନଚାଅ।
ମୁଁ ମାଙ୍କଡ଼।
ତୁ ହେଇଛୁ।
ତାକୁ ନଚାଅ ତଳେ ଏଠି।
ᱫᱤᱱ ᱫᱚ ᱯᱟᱫᱩᱢ ᱦᱟᱸᱜ ᱯᱟᱫᱩᱢ ᱞᱟᱠᱲᱟ ᱯᱟᱫᱩᱢ ᱦᱟᱸᱜ ᱯᱟᱫᱩᱢ ᱵᱟᱹᱨᱩ ᱜᱷᱩᱴᱩ ᱵᱚᱸᱜᱟ ᱦᱟᱸᱜ ᱮᱢ ᱠᱷᱟᱱ ᱫᱚ ᱮᱢᱟᱞ ᱯᱮ ᱜᱚ, ᱵᱟᱝᱠᱷᱟᱱ ᱫᱚ ᱢᱚᱬᱮ ᱢᱟᱦᱟᱞᱮ ᱵᱟᱥᱟ ᱯᱮᱭᱟ᱾
ᱨᱚᱦᱚᱲ ᱨᱚᱦᱚᱲ ᱜᱟᱹᱰᱭᱟᱹ ᱨᱮ ᱠᱤᱥᱩ ᱠᱷᱩᱡᱩᱪᱩ ᱨᱚᱦᱩ ᱵᱟᱹᱱᱩᱜ ᱛᱟᱞᱮ ᱢᱟᱹᱭ ᱜᱮᱰᱟ ᱠᱷᱩᱡᱩᱪᱩ᱾
ଖର୍ଚ୍ଚି ଦେଇଛି ସିଏ ନା।
ᱯᱟᱫᱩᱢ ᱯᱟᱫᱩᱢ ᱞᱟᱠᱲᱟ ᱯᱟᱫᱩᱢ ᱯᱟᱫᱩᱢ ᱟᱨᱦᱚᱸ ᱯᱟᱫᱩᱢ ᱯᱟᱫᱩᱢ ᱰᱚᱵᱚᱞ ᱯᱟᱫᱩᱢ ᱯᱟᱫᱩᱢ ᱵᱟᱹᱨᱩ ᱜᱷᱩᱴᱩ ᱵᱚᱸᱜᱟ ᱦᱟᱸᱜ᱾
ତ ଫ୍ରେଣ୍ଡସ୍, ମକର ପାଇଁ ଏଠି ଆସିଛନ୍ତି ସବୁ ଚାଉଳ ପଇସା ନେବା ପାଇଁକି। ତା ଯେହେତୁ ଆଉ ଗୁରୁବାର ଆମେ ଦବାନି, ସେମାନେ କାଲି ଆସିବେ, ନେଇକି ଯିବେ। ଦେଖନ୍ତୁ, ଏଥର ଆଉ କମ୍ ଆସୁଛନ୍ତି, ଆଗ ଥର ବହୁତ ଆସିଥିଲେ ମାଗିବା ପାଇଁ।
ଆସିଥାନ୍ତି ନା ଛୁଆମାନେ।
କାଲି ନବ।
ହଁ, ବଡ଼ ଆସିଛନ୍ତି କହିଦେ।
ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଦେଖୁଛନ୍ତି ତ ଆଖିର ଅବସ୍ଥା କ'ଣ ହେଇଛି। ବାପାଙ୍କୁ ଯେହେତୁ ଧରିଥିଲା, ଆମ ଘରେ ସମସ୍ତଙ୍କର ଧରିଛି, ମାନେ ମାଆଙ୍କୁ ଟିକେ ଟିକେ ତାଙ୍କର ଲାଗୁଛି। ତ ମୋର ଗୋଟେ କେମିତି ପୁରା ଡାହାଣ ଆଖି ପୁରା ଫୁଲି ଯାଇଛି ଦେଖୁଥିବେ। ତେବେ ଟିକେ ଚା ହେରିକା ବସେଇଛି, ଆସିଛନ୍ତି ଟିକେ ପିଇବେ, ଚା ବସେଇଛି। ତ ଆଖି ପୁରା କେମିତିକା ପେନ୍ ହେଉଛି, ପୁରା ନାଲିଆ ପୁରା ହେଇଯାଇଛି ପୁରା ଆଖି। ଡର ଲାଗୁଛି ରିଷିବାକୁ ଯେମିତି ନ ହେଇଯାଉ। ତ ଏଠି ଚା ବସେଇଛି। ଘରେ ସମସ୍ତେ ଅଲରେଡ଼ି ପିଇ ସାରିଛନ୍ତି, ସେମାନଙ୍କୁ ଖାଲି ଦେବି ପିଇବା ପାଇଁ। ସାର୍ ହେରିକା ଆସିଛନ୍ତି। ତ ଚାଲନ୍ତୁ ଦେଖିବା ରିଷିବା କ'ଣ କରୁଛି ସିଆଡ଼େ। ସାର୍ମାନଙ୍କୁ କଥା ହେବା ପାଇଁ ଦେଉନି, ଏଠି ବସିକି ଟିକେ ଟିଭି ଦେଖୁଛି ସେ। ସେଠି ସମସ୍ତେ ବସିକି କଥାବାର୍ତ୍ତା କରୁଛନ୍ତି, ଯାଉଛି, କଥାବାର୍ତ୍ତା କରୁଛନ୍ତି। ତ ଚାଲନ୍ତୁ ଏବେ ଚା ଦବା। ହେଇଗଲାଣି ଚା ପୁରା ରେଡ଼ି। ଯେହେତୁ ମସଲା ମସଲିକା ବନା ହେଇଛି, ସେଥିପାଇଁ ଏବେ ସନ୍ଧ୍ୟାରେ ବନେଇବି ହଳଦୀ ପାଣି ତରକାରୀ ଆଉ ତା ସହ ରୁଟି। ଜଲ୍ଦି ଜଲ୍ଦି ରୋଷେଇ କାମଟା ଆଗେ ସାରିଦେଲେ ଗୋଟେ ଟେନସନ୍ ଯିବ। ସେଠି ପନିପରିବା ପୁରା ରେଡ଼ି କରିଦେଇଛି। ଏବେ ଫୁଲକୋବି ଆଉ ବାଇଗଣ ଆଳୁ ଦେଇକି ହଳଦୀ ପାଣି ବନେଇଦେବି। ତ ଚାଲନ୍ତୁ ଏବେ ହଳଦୀ ପାଣି ବନେଇବା। ରୋଷେଇ କରିବା ଭିତରେ ମାଟି ସବୁ ଲୁଗାପଟା ହେରିକା ଗୁଛାଗୁଛି କରିକି ରଖିଦେଇଛନ୍ତି ପୁରା ଥାକ କରିକି।